ମୋ ନାଁ ଆଜ୍ଞା ତ୍ରିନାଥ ବେହେରା। ଆଉ ପୁରୀର ଇଏ ଗୋଟେ ପାରମ୍ପରିକ ନୃତ୍ୟ। ଆଉ ଜଗନ୍ନାଥଙ୍କର 12 ମାସ 13ଟା ଯାତ ହୁଏ। ଆଉ ଏଇ ଯାତ ଭିତରୁ ଇଏ ହେଲେ ଜଗନ୍ନାଥଙ୍କ ପରମ୍ପରା। ଶ୍ରୀରାମ ନବମୀଠୁ ଶ୍ରୀ ରାମ ଅଭିଷେକ ପର୍ଯ୍ୟନ୍ତ ଏଇ ଚାଲିଥାଏ ଏଇ ଯାତ୍ରା। ଏଇ ଯାତ୍ରା ମଧ୍ୟରେ କାଳୀ ମେଢ଼, ଦୁର୍ଗା ମେଢ଼, ଏମିତି ଇତ୍ୟାଦି ବେଶ ସବୁ ବାହାରିଥାଏ। ଜଗନ୍ନାଥଙ୍କ କାମ, ଜଗନ୍ନାଥଙ୍କ ଆଗରେ ହିଁ ଆମେ ନୃତ୍ୟ ପ୍ରଦର୍ଶନ କରୁଛୁ। ସେଥିପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ। ଜଗନ୍ନାଥଙ୍କ ପାଖକୁ ଏମିତି ଏତିକି ମାଗୁଛୁ ଯେ ଆର ବର୍ଷ ବଞ୍ଚିଥିଲେ ଜଗନ୍ନାଥଙ୍କ ପାଖରେ ଏଇ ନୃତ୍ୟ ପ୍ରଦର୍ଶନ ପୁଣି ଥରେ ଆହୁରି କରିବୁ। କହିବାକୁ ଗଲେ ଇଏ ତ 5 ବର୍ଷ ହେଲାଣି ଆମେ ଇଏ ଷ୍ଟାର୍ଟିଂ କଲୁଣୁ। କିନ୍ତୁ ଆଜ୍ଞା, ଆମେ କେହି ନୁହେଁ, ସବୁ ଜଗନ୍ନାଥଙ୍କ କଳା। ଜଗନ୍ନାଥଙ୍କ କଳା ହିଁ ଜଗନ୍ନାଥଙ୍କ ପାଖରେ ସୀମିତ। ଆମେ କିଏ ଆଜ୍ଞା? ଆମେ ତ ସାମାନ୍ୟ ମଣିଷ ତୁଚ୍ଛ। ଆମେ କିଏ ଆଜ୍ଞା? ଯେମିତି କହନ୍ତି ଜଗନ୍ନାଥରେ, ପୁରୀରେ ଜଗନ୍ନାଥ ଦକ୍ଷିଣକାଳୀ। ଜୟ ମା ଉଗ୍ରତାରା ସୁରପାଣି, ସୁଭଦ୍ରା ମା ଭୁବନେଶ୍ୱରୀ, ନିଆଳି ଜଗନ୍ନାଥ ସାକ୍ଷାତ ତୁ ମା ଦକ୍ଷିଣକାଳୀ। ଜଗନ୍ନାଥ ସିଏ ଦକ୍ଷିଣକାଳୀ, ସିଏ ଜଗନ୍ନାଥ। ଆମ ପୁରୀରେ ହିଁ ସିଏ ହିଁ ମା, ସିଏ ହିଁ ବାପ। ଜଗନ୍ନାଥଙ୍କ ତ ଇଏ ଗୋଟେ ପରମ୍ପରା। କେହି ବି ବାହୁଡ଼ାରେ ବି ବାହାରୁ ବି ନାହାନ୍ତି। ଜଗନ୍ନାଥ ଆମ କଣ୍ଠରେ ବସିଛନ୍ତି। ଜଗନ୍ନାଥଙ୍କର ଆଦେଶ ନିମନ୍ତେ, ତାଙ୍କ ଜଗନ୍ନାଥ ଇଚ୍ଛା ହେଲେ ହେଇଥିବାରୁ ତାଙ୍କ ଅନୁସାରେ ହିଁ ଆମେ ଆସୁଛୁ। ଆମେ କିଏ ଆଜ୍ଞା?